ନମସ୍କାର, ମୁଁ ହେଉଛି ବିରଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଆପଣମାନେ ବି ଯଦି ଆଶା ବିଶ୍ୱାସ ରଖି ଭରସା ସହିତ ଯଦି ଏହି ଉପାୟଟି କରିବେ, ନିଶ୍ଚୟ ଆଜ୍ଞାମାନେ ଆପଣ ନିଜର ଅନେକ ସଙ୍କଟ ନିବାରଣ କରିପାରିବେ। କାହାକୁ କହିବାର ଦରକାର ନାହିଁ, କାହାକୁ ଜଣାଇବାର ଦରକାର ନାହିଁ। ଆପଣ ସ୍ୱତନ୍ତ୍ର କରନ୍ତୁ, ଆପଣଙ୍କର ପରିବାର ହସ ଖୁସିରେ ଆଜ୍ଞାମାନେ ଦିନ କାଟିବେ। ତେଣୁକରି ଆଜ୍ଞାମାନେ, ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ବିଦ୍ୟାକୁ ନିବାରଣ କରିଥାଏ। ଭୂତ ପ୍ରେତ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ। କୌଣସି ଦୁଷ୍ଟ ଦେବାଦେବୀଙ୍କର ପ୍ରଭାବ ପଡ଼ୁଥିଲେ ତାହା ନିବାରଣ କରିଥାଏ। ଯଦି କୌଣସି ଗ୍ରହ ପୀଡ଼ାରେ ଆପଣ ପୀଡ଼ିତ ରହୁଛନ୍ତି, ତାହା ନିବାରଣ କରିଥାଏ। ଏମିତିକି ଗଲା ଯେ ଅନେକ ସଙ୍କଟ ନିବାରଣ କରିଥାଏ ଆଜ୍ଞାମାନେ। ଗୃହରେ ଧନ ବୃଷ୍ଟି କରିଥାଏ, ଯାହାକି ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପ ପୁଅ ମଧ୍ୟରେ, ନିଜର ଗୃହରେ ନିଜ ନିଜ ଭିତରେ କଳହ ସୃଷ୍ଟି ହୁଏ, କେବଳ ଆଜ୍ଞାମାନେ ଟଙ୍କାକୁ ନେଇ ବି ମଧ୍ୟ। ତେଣୁକରି ଆଜ୍ଞାମାନେ, ଏସବୁକୁ ନିବାରଣ କରିଥାଏ, ଏସବୁରୁ ସଙ୍କଟରୁ ମୁକ୍ତି ଦେଇଥାଏ ବୃକ୍ଷଲତାର ଚେରମୂଳ, ଯାହାଦ୍ୱାରା କି ଆଜ୍ଞାମାନେ ଗୋଟିଏ ତାନ୍ତ୍ରିକ ତନ୍ତ୍ରବିଦ୍ୟା ଦ୍ୱାରା ଅନେକ ସିଦ୍ଧି ଲାଭ କଲା ପରେ ବଡ଼ ବଡ଼ ତାନ୍ତ୍ରିକ ଶିକ୍ଷା ଶିଖିବାକୁ ଇଚ୍ଛା କରେ। କିନ୍ତୁ ଭଗବାନ ଈଶ୍ୱରଙ୍କର ବରଦାନରେ ଯେଉଁ ବୃକ୍ଷଲତାର ଚେରମୂଳ ସାଧାରଣରେ ନେଇକରି ଜଣେ ଉପକୃତ ହେବ, ସେସବୁ ତାକୁ ଜଣା ନାହିଁ। ତେଣୁକରି ଆଜ୍ଞାମାନେ, ସମସ୍ତଙ୍କର ପରିବାରରେ ହସ ଖୁସି ଯୋଗାଇଥାଏ। ଅନେକ ଲୋକଙ୍କ ଅନେକ ପ୍ରକାର ଶତ୍ରୁତା ଲୋକ ଥାଆନ୍ତି, ଯାହାଦ୍ୱାରା କି ଆଜ୍ଞାମାନେ ଆପଣଙ୍କର ଯଦି ଡେଭଲପକୁ ସହି ନପାରି ଅନେକ ଅନ୍ୟାୟ ଅତ୍ୟାଚାର କରିଥାନ୍ତି। ଆପଣଙ୍କର କମାଣିକୁ ସହି ନପାରି, ଆପଣଙ୍କର କୌଣସି ବ୍ୟକ୍ତିଗତ କଥାକୁ ସହି ନପାରି, ଆପଣଙ୍କର ଲୋକଙ୍କ ସହିତ ପ୍ରିୟତାକୁ ସହି ନପାରି ଆପଣଙ୍କ ସହିତ ଅନେକ ଅନ୍ୟାୟ ଅତ୍ୟାଚାର କରନ୍ତି। ତେଣୁକରି ଆଜ୍ଞାମାନେ, ଏସବୁ ସଙ୍କଟ ଦୂର କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର, ଶ୍ରୀରାମଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ସାଧାରଣରେ ଆପଣ ଶନିବାର ଦିନ ତିନୋଟି ଗଛର ଚେର ଆଣନ୍ତୁ, ସବୁ ସଙ୍କଟ ଦୂର କରନ୍ତୁ। ଆପଣ ବର୍ଷକ ଭିତରେ ନିଶ୍ଚୟ ଜାଣିପାରିବେ। ବର୍ଷେ ନିଶ୍ଚୟ ଏ କାମଟି କରିକି ରଖନ୍ତୁ। ଆପଣ ନିଶ୍ଚୟ ଆପଣଙ୍କର ଗୃହର ଅନେକ ସଙ୍କଟ ନିବାରଣ କରିପାରିବେ, ଆପଣଙ୍କର ଗୃହରେ ଅନେକ ଅଶାନ୍ତି ଦୂର କରିପାରିବେ ଏବଂ ଆପଣଙ୍କର ମନକୁ ପ୍ରଫୁଲ୍ଲ କରିପାରିବେ, ଯାହାକି ଆଜ୍ଞାମାନେ ଦୀର୍ଘାୟୁ କୁହାଯାଏ। ଆପଣଙ୍କର ମନ ସଦାସର୍ବଦା ଆନନ୍ଦ ରହିବ। ଦେଖନ୍ତୁ, ଏଇଟା ଗୋଟିଏ ବେଗୁନିଆ ଗଛ। ଏଇ ବେଗୁନିଆ ଗଛର ଚେର ଖଣ୍ଡିଏ ଆଣିବେ ପୂର୍ବ ପାଖରୁ ଶନିବାର ଦିନ ସ୍ନାନ କରି କରି। ଏ ବେଗୁନିଆ ଗଛର ଚେର ଆପଣଙ୍କର ଭାଗ୍ୟ ବଦଳାଇ ଦେବ ଆଜ୍ଞାମାନେ। ଆପଣଙ୍କର ଅନେକ କଷ୍ଟ ଯନ୍ତ୍ରଣା ଦୂର କରିବ। ଆପଣଙ୍କର ଅନେକ ଚିନ୍ତାଧାରାକୁ ଆପଣଙ୍କର ଠିକ୍ ସ୍ତରରେ ଲଗାଇବ। ଆପଣଙ୍କର ମାଇଣ୍ଡକୁ ଏତେ ଚଞ୍ଚଳ ରଖିବ। ଇଏ ଦେଖନ୍ତୁ ଆଜ୍ଞାମାନେ, କଣ୍ଟେଇ କୋଇଲି। ଏଇ କଣ୍ଟେଇ କୋଇଲି ଗଛର ଚେର ଖଣ୍ଡିଏ ଆଣନ୍ତୁ, ଆପଣଙ୍କର ଗୃହରେ ଧନବୃଷ୍ଟି କରନ୍ତୁ ଆଜ୍ଞାମାନେ। ମୁଁ ଏ ତିନି ଚେର ଆପଣ ଏକାଥରକ ଆଣୁ, ଗୋଟିଏ ଦିନରେ ଆଣି କାହିଁକି ଧାରଣ କରନ୍ତୁ ବୋଲି କହୁଛି ନା, ଇଏ ଅନେକ ସଙ୍କଟ ନିବାରଣ କରିଥାଏ। ବୃକ୍ଷଲତା ଅନେକ ସଙ୍କଟ ଆଜ୍ଞାମାନେ, ଗୋଟିଏ ବୃକ୍ଷର ଚେର ଅନେକ ସଙ୍କଟ ନିବାରଣ କରିଥାଏ, ଯାହାକି ଆଜ୍ଞାମାନେ ଆମେ ବିଶ୍ୱାସ ସହିତ ଭରସା କରି ଯଦି ଆମେ ଆଣିବା, ନିଶ୍ଚୟ ଆଜ୍ଞାମାନେ ଆମର ମଙ୍ଗଳ ହେବ। ଏଇଟା ଆଜ୍ଞାମାନେ ଡିମ୍ବିରି ଗଛ। ଏଇ ଡିମ୍ବିରି ଗଛର ପତ୍ରକୁ ଦେଖି ଚିହ୍ନି ପାରିବେ। ଡିମ୍ବିରି ଫଳ ବି ଆପଣମାନେ ଦେଖିଥିବେ। କିନ୍ତୁ ଆଜ୍ଞାମାନେ, ଇଏ ଔଷଧୀୟ ଗୁଣର ବହୁତ ଲାଭଦାୟକ ଏବଂ ତନ୍ତ୍ରବିଦ୍ୟା କାଟିବାରେ ବି ବହୁତ ଶକ୍ତିଶାଳୀ। ତେଣୁକରି ଆଜ୍ଞାମାନେ, ଏଇ ଗଛର ଚେର ଅନେକ ତନ୍ତ୍ରବିଦ୍ୟା, ଭୂତପ୍ରେତ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ। ଆଜ୍ଞାମାନେ ଦେଖନ୍ତୁ, ଏ ତିନି ଗଛର ଚେର ଅନେକ ସଙ୍କଟ ନିବାରଣ କରିଥାଏ, ଭୂତପ୍ରେତ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିବାରଣ କରିଥାଏ। ଆପଣଙ୍କର ଯେକୌଣସି କଷ୍ଟ ଥାଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଅଶାନ୍ତି ସୃଷ୍ଟି ହେଉଥାଏ, ତାହା ପୂରଣ କରିଥାଏ। ଧନ ପ୍ରାପ୍ତି, ସନ୍ତାନ ପ୍ରାପ୍ତି ପାଇଁ ଏ ଗଛ, ତିନି ଗଛର ଅତି ଆବଶ୍ୟକ। ତେଣୁକରି ଆଜ୍ଞାମାନେ, ଯଦି ବିଶ୍ୱାସ ସହିତ ନିଜେ କରୁଛନ୍ତି, କାହାକୁ ନ ଜଣାଇ, ଆପଣଙ୍କର ନିଶ୍ଚୟ ଆଜ୍ଞାମାନେ ଫଳପ୍ରାପ୍ତ। ତେଣୁକରି ଆଜ୍ଞାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।